ରାୟଗଡ଼ା ଚାନ୍ଦିଲି ଥାନା ବାପୁଜୀ ନଗରରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ପ୍ରିୟଙ୍କା ନାଗ। ମୃତ ପ୍ରିୟଙ୍କାଙ୍କ ବାପଘର ଝିଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କର ଏକ 4 ବର୍ଷର ଶିଶୁକନ୍ୟା ରହିଛି। ପୁଅ ନ ହେବାରୁ ପ୍ରିୟଙ୍କାକୁ ନିର୍ଯାତନା ଦେଉଥିଲେ ଶ୍ୱଶୁର ଘର ଲୋକେ। ସ୍ୱାମୀ ବିନୋଦ ତାଣ୍ଡି ତାଙ୍କୁ ମାରପିଟ ବି କରୁଥିଲେ।
ଝିଅ ଜନ୍ମ ହୋଇଥିବାରୁ ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ପରିବାର। ଆଉ ଏଇଥିପାଇଁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ସପୁରୀ ନାଗ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସ୍ୱାମୀ ବିନୋଦକୁ ଅଟକ ରଖି ପଚରାଉଚରା କରୁଛି। ପ୍ରିୟଙ୍କାଙ୍କ ମୃତଦେହ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଖାଲି ଝିଅ ଝିଅ ବୋଲି କରି ପୁଅ ନେଇ ହେଲା ବୋଲି ଦୁଇଥର ତିନିଥର ୱାଶ କରି ନେଲେ। ଆର୍ ମୋର୍ ଝିଅର ଅଣ୍ଟା ଦୁଖା ହେଇକରି ଅଣ୍ଟା ନ ଅପରେସନ କରାଗଲା। ଅପରେସନ କଲା ହେଲା ପରେ ଆସିକରି ମୁଇଁ ମାସେ ରଖଲି ମୋର୍ ଘରେ। ତଥାପି ମତେ ମୋର୍ ଝିଅର ସଙ୍ଗେ ରହିମି ଆର୍ ମୋର୍ ଝିଅକେ ଯତ୍ନାମି ବୋଇଲେ ନେଇ ବୋଇଲେ, ଆର୍ ନିଜେ ଯତ୍ନାମୁ ବୋଇଲେ, ଆର୍ ମୋର୍ ଝିଅକେ ମାରିଦେଲେ।
ସେ ଆସିକରି ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ସେ ଉପରେ ଆମର ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ଆଉ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ତାର ଇନକ୍ୱେଷ୍ଟ କରି ବର୍ତ୍ତମାନ ଟିମ୍ ଅଫ୍ ଡକ୍ଟର ତାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ ସମ୍ପର୍କରେ କଣ ରହିଛି ଅପଡେଟ୍, ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା ଚାନ୍ଦିଲି ଥାନା ଅନ୍ତର୍ଗତ ବାପୁଜୀ ନଗରରେ, ଜଣେ 30 ବର୍ଷ ମହିଳା ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ବର୍ଗ, ତାଙ୍କ ବାପା ଓ ମା ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ମଧ୍ୟ ସେଇ ଅଭିଯୋଗରେ ସେମାନେ ଷ୍ଟିକଅପ୍ ଅଛନ୍ତି। ସେମାନେ ବର୍ତ୍ତମାନ ଦାବି କରିଛନ୍ତି ଯେ ତାଙ୍କର ସ୍ୱାମୀ, ପ୍ରିୟଙ୍କାଙ୍କ ସ୍ୱାମୀ ଯିଏ ବିନୋଦ ଏବଂ ତାଙ୍କ ଶ୍ୱଶୁର ଏବଂ ସବୁଠାରୁ ବଡ କଥା ହେଲା ତାଙ୍କର ଦୁଇ ଜଣ ଦିଅର ଥିଲେ, ସେ ଦୁଇ ଜଣ ଦିଅରଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଜି ମଧ୍ୟ ସେମାନେ ଚାନ୍ଦିଲି ଥାନା ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିନାହିଁ। କେବଳ ଯିଏ ତାଙ୍କ ସ୍ୱାମୀ ଅଛି ବିନୋଦ ତାଣ୍ଡି, ତାଙ୍କୁ ଆଣି ଅଟକ ରଖି ପଚରା ଉଚରା କରୁଛି। ସେମାନେ ଠୋସ୍ ପ୍ରମାଣ ମଧ୍ୟ ପ୍ରଦାନ କରିଛନ୍ତି ଯେ ପ୍ରିୟଙ୍କାଙ୍କ ଗତ କିଛି ଦିନ ପୂର୍ବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିଲା। ସେତେବେଳେ ତାଙ୍କର ଅପରେସନ, ସ୍ପାଇନାଲ କର୍ଡ ଅପରେସନ କରାଯାଇଥିଲା। ଭୁବନେଶ୍ୱରରେ ତାଙ୍କର ଅପରେସନ କରାଯାଇଥିଲା। ତଥାପି ତାପରେ ତାଙ୍କ ଯିଏ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକେ ତାଙ୍କୁ ଆଣି ନଥିଲେ। ଏମାନେ ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ ଅଛି ଖଜୁରୀପଡା ଗାଁ, ଖଜୁରୀପଡା ଗାଁକୁ ନେଇ ସେଇଠି ରଖିଥିଲେ ପ୍ରାୟ 3 ମାସ। ଏତଦ୍ ବ୍ୟତୀତ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସେମାନେ ଆଣିଛନ୍ତି ଯେ ପ୍ରିୟଙ୍କା ଗୋଟେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁକନ୍ୟା ପାଇଁ ନିର୍ଯାତନା ବଢି ବଢି ଚାଲିଥିଲା ଯେ ପୁତ୍ର ସନ୍ତାନ କାହିଁକି।
ତେବେ ଗୋପରଞ୍ଜନ, ପୋଲିସର ତଦନ୍ତ କେତେ ଦୂର ଗଲାଣି? ପୋଲିସ ପାଖ ପଡୋଶୀଙ୍କୁ କିଛି ପଚରା ଉଚରା କରିଛି, ସେମାନେ କଣ କହୁଛନ୍ତି? ଆପଣ କିଛି ତଥ୍ୟ ସଂଗ୍ରହ କରିଛନ୍ତି କି ସେ ବାବଦରେ?
ମୃତ ପ୍ରିୟଙ୍କାଙ୍କ ମା ଯିଏ ଅଛନ୍ତି ସପୁରୀ ନାଗ, ସିଏ ଗତକାଲି କହିଥିଲେ ଯେ ମୃତ୍ୟୁ ପୂର୍ବରୁ ପ୍ରିୟଙ୍କା ସମସ୍ତ କଥା ଫୋନରେ ଜଣାଇଛନ୍ତି। ଏତଦ୍ ବ୍ୟତୀତ ଦୁଇଟି ଚିଠି ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ପ୍ରିୟଙ୍କାଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ ଚିକିତ୍ସାଳୟକୁ ନିଆଗଲା, ଜେକେପୁର ସ୍ଥିତ ଇଏସ୍ଆଇ ଚିକିତ୍ସାଳୟକୁ, ସେହି ସମୟରେ ତାଙ୍କର ଯୋଉ ଦିଅର ଏବଂ ଭଣଜା ସେମାନେ ସେ ଚିଠିକୁ ସେଇ କୋଠରୀରୁ ଗାୟବ କରିଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଆମେ ହତ୍ୟା ମାମଲା ରୁଜୁ କରିଛୁ, ଘଟଣାର ତଦନ୍ତ ଚାଲିଛି, ଖୁବ ଶୀଘ୍ର ସମସ୍ତ ଦୋଷୀଙ୍କୁ ଗିରଫ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ପୋଲିସର ଛାନଭିନ ଜାରି ରହିଛି, ତଦନ୍ତ ଜାରି ରହିଛି, କିନ୍ତୁ କାହାକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରି ନାହିଁ। କେବଳ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚୁରା ଚଳାଇଛି।
ମମତା ମ୍ୟାଡାମ, ଆପଣ ଦେଖୁଥିଲେ ଇଏ ଗୋଟେ ବି ସେଇ ଆମେ କହିବା ଯେ କୁତ୍ସିତ ମାନେ ମନୋବୃତ୍ତି, ଝିଅଟିଏ ହେଲେ ଆମେ ତାକୁ ନିର୍ଯାତନା ଦେବା ବୋହୂକୁ ବା ବିଭିନ୍ନ ପ୍ରକାର ଆଳରେ ତାକୁ ଅନେକ ସମୟରେ କଟକଣା କରିଦେବା କଥା, ଏହା ନିଶ୍ଚିତ ଗୋଟେ ସମାଜ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ଗୋଟେ ଘୃଣ୍ୟ ଘଟଣା। ଆପଣ ତ ଜାଣିଛନ୍ତି ଏ ଘଟଣା ସହିତ ଆଗରୁ ଅନେକ ଥର ଜଡ଼ିତ ଅଛନ୍ତି ବିଭିନ୍ନ ଘଟଣାରେ। ଏବେ ବି ସେ ପରମ୍ପରା ରହିଛି ନା ହିନ୍ଦୁ ପରମ୍ପରାକୁ ଏମାନେ ଖୁବ ମାନୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ସମାଜକୃତ ଲିଙ୍ଗଗତ ବୈଷମ୍ୟତା ଏକ କୁସଂସ୍କାର। ଏଇ ଯୋଉ ମାନସିକତା ମଣିଷ ମନରେ ଥାଏ ବା ପୁଅ ଓ ଝିଅ ଭିତରେ ଯୋଉ ତାରତମ୍ୟତା ଦେଖିଥାନ୍ତି, ଆମର ସମ୍ବିଧାନ କୌଣସି ପ୍ରକାର ଗୋଟେ ପୁଅ ଆଉ ଝିଅ କିଛି କମ କରିନାହିଁ, ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ତାର ବଞ୍ଚିବାର ଅଧିକାର ଦେଇଛି।
ବିଭିନ୍ନ ପ୍ରକାର ତାର ଅଧିକାର ଅଛି। ଗୋଟେ ପୁଅର, ପୁରୁଷର ଯାହା ଅଛି, ଗୋଟେ ନାରୀଟିର ବା ଝିଅଟିର, କନ୍ୟା ରତ୍ନର ମଧ୍ୟ ସମାନ ପରିମାଣରେ ଅଛି।
ଆଜ୍ଞା, ସମ୍ବିଧାନ ସିନା ସମାନ ଅଧିକାର ଦେଇଛି, କିନ୍ତୁ ଆମର ପରମ୍ପରା ତ ଦେଇନାହିଁ।
ତେଣୁ
ଯୋଉଟା ଆମେ କହୁଛୁ ହିନ୍ଦୁ ସଂସ୍କାର।
ଯୋଉ ପରମ୍ପରାକୁ ନେଇକି ଆମର ଲୋକମାନେ ଆଜି ବି ଚାଲି ଆସିଛନ୍ତି, ଏକବିଂଶ ଶତାବ୍ଦୀ ହେଇଗଲା, କିନ୍ତୁ ସେଇ ପରମ୍ପରା ତାଙ୍କ ମନରୁ ଯାଇନାହିଁ ଯେ ପୁଅଟିଏ ଜନ୍ମ ହେବା ଦରକାର ଘରେ, ତାଙ୍କର ବଂଶବୃଦ୍ଧି କରାଇବ, ମୃତ୍ୟୁ ପରେ ମୁଖାଗ୍ନି ଦେବ, ଶ୍ରାଦ୍ଧ ଦେବ, ଏଇ ସବୁ ଅନେକ ଜିନିଷ ସେମାନଙ୍କ ମନରେ ବି ରହିଛି।
ହିନ୍ଦୁ ଧର୍ମରେ ଅନେକ ଜାଗାରେ ଆପଣ ଦେଖିଥିବେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ମହିଳାମାନଙ୍କୁ କୋଉଠି ବି ପ୍ରାଧାନ୍ୟ ଦିଆଯାଏ।
ଆଜ୍ଞା, ଏଇ କୁସଂସ୍କାର, ମୁଁ କହୁଛି, ଏଇ କୁସଂସ୍କାର ଯୋଉ ମାଡି ବସିଛି ଆମମାନଙ୍କୁ ସମସ୍ତଙ୍କୁ, ଯୋଉ ସମାଜକୃତ ଏଇଟା, ଯୋଉମାନେ ଏଇ ଯୋଉ ଭଳି ମାନସିକତା ଆମ ଭିତରେ ଡେଭଲପ କରିଛି, ଏ ବିରୁଦ୍ଧରେ ଆମେ ସମସ୍ତେ ବହୁତ ୟା ପାଇଁ ଆଇନ କାନୁନ ମଧ୍ୟ ତିଆରି ହେଇଛି ଯେ ଲିଙ୍ଗଗତ ବୈଷମ୍ୟତା ଉପରେ ଶିଶୁ କନ୍ୟାଟିକୁ ଜନ୍ମ ଦବା ଏବଂ ତା ପ୍ରତି ଯତ୍ନଶୀଳ ହବା ଏବଂ ଶିଶୁ କନ୍ୟାଟି କୌଣସି ପ୍ରକାର ପୁରୁଷ ପୁଅ ଠାରୁ କିଛି କମ ନୁହେଁ, ଏସବୁ ବାବଦରେ ପ୍ରଚାର ପ୍ରସାରରେ କିଛି କମ ନାହିଁ। ମୋର କହିବା କଥା, ଏବେ ଯୋଉ ପ୍ରଚଳନ ଚାଲିଛି, ଯାହା ଆପଣ କହିଲେ, ଏବେ ବି ସୁଦ୍ଧା ଲୋକମାନଙ୍କ ଭିତରେ ସେଇ କୁସଂସ୍କାର ମାଡ଼ି ବସିଛି। ସେମାନେ ଭାବୁଛନ୍ତି ଇଏ ନାରୀ ଝିଅଟିଏ ଜନ୍ମ ଦେଲେ ଆମ ଉପରେ ବୋଝ ହବ, ବିଭିନ୍ନ ପ୍ରକାର ବୋଝର ଶିକାର ହବୁ, ଯାହା ଯାହା ଆଜିର ଆମେ ଦୃଶ୍ୟପଟରେ ଦେଖୁଛୁ। ତେଣୁ ଲୋକମାନେ ଭୟଭୀତ ହଉଛନ୍ତି। ମୁଁ ଭାବୁଛି ନିଶ୍ଚିନ୍ତ ଆ ଦେହରେ କିଛି ଆମର ଉଣା ପଣିଆ ରହିଛି, ଯୋଉଥିରେ କି ଯୋଉ ଏଇ ଆବାଜ ବା ଯୋଉ ଆଇନ କାନୁନ ତିଆରି ହେଇଛି ତାହା ଲୋକମାନଙ୍କ ପାଖରେ ସଠିକ ଭାବେ ପହଞ୍ଚି ପାରିନାହିଁ, ଯାହା ଫଳରେ କି ଏପର୍ଯ୍ୟନ୍ତ ସେଇ କୁସଂସ୍କାର। ଆମେ ବୋଧେ ଲିଙ୍ଗଗତ ବୈଷମ୍ୟତା ଉପରେ ବହୁତ କିଛି ଆପଣ ଦେଖିବେ ସଚେତନତା କାର୍ଯ୍ୟକ୍ରମ ହେଇଥାଏ, ଆଉ ସରକାରଙ୍କର ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ଏହା ସବୁ କାନ୍ଥ ବାଡ଼ ଆଗରେ ଲେଖା ହେଇଛି, ସମସ୍ତେ ଜାଣିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନରେ ଲେଖା ହେଇଛି, ଗ୍ରାମାଞ୍ଚଳରେ ମଧ୍ୟ ସଚେତନତା କରାହଉଛି। ତଥାପି ଯୋଉ ତ୍ରୁଟି ରହୁଛି, ଏହା ଦେହରେ ସାମୂହିକ ଭାବେ ସମସ୍ତେ ଦୃଢ ମନା ହେଇକରି ସ୍ୱର ଉତ୍ତୋଳନ କରିବାର ଅଛି। ଗୋଟେ ଶିଶୁ କନ୍ୟାକୁ ଘୃଣା କରନ୍ତୁନି। ପ୍ରଥମେ ଶିଶୁ କନ୍ୟାଟିଏ, ଯୋଉ କନ୍ୟା ରତ୍ନଟିଏ, ସିଏ ଯେମିତି ପୁଅଟିଏ ଯାହା କରିପାରିବ, କନ୍ୟା ମଧ୍ୟ ସେଇଆ କରିପାରିବ। ଆପଣ ଯୋଉ କହିଲେ ଏପର୍ଯ୍ୟନ୍ତ ସମସ୍ତେ ଯୋଉ ମୁଖାଗ୍ନି ଦଉଛନ୍ତି, ପୁଅଟିଏ ଦବ ଝିଅଟିଏ ଦବନି, ଏହା ଗୋଟେ ହୀନ ମାନସିକତା। ଆଉ ଏ କଥା
ଏଇ ମାନସିକତା ସେମାନଙ୍କର ଦୂର କରିବ କିଏ?
କରିବା, ଆମେ ନିଜେ କରିବା। ଆପଣ ଦେଖନ୍ତୁ, ଯୋଉ ସଭ୍ୟ ସମାଜରେ ଆମେ ବାସ କରୁଛେ, ଯୋଉ ସଭ୍ୟତା ଭିତରେ ଆମେ ପାଦ ଦେଇଛେ, ଯେତେ ଆମେ ଶିକ୍ଷିତ ହେଇଛେ, ଆମେ ସମଗ୍ର ସମାଜରେ ଶିକ୍ଷିତ ନ ହେଇ ପାରିଥିଲେ ବି ଏ ସମାଜରେ 50% ଆପଣ ଶିକ୍ଷିତ ତ ହେଇଛନ୍ତି, ଯାହା ସାକ୍ଷର ହେଇଛନ୍ତି, ସେ ସାକ୍ଷରତାକୁ ଟିକେ ତାର କାର୍ଯ୍ୟକାରିତା କରନ୍ତୁ, ସେଇ ସେତିକି ହେଲେ ବି ଯଥେଷ୍ଟ ହେଇଯିବ। ଆମେ ଯଦି ସମସ୍ତେ ଅଣ୍ଟା ଭିଡ଼ିବା ଯେ ଲିଙ୍ଗଗତ ବୈଷମ୍ୟତାକୁ ଦୂରେଇ ଦିଆଯାଉ, ଇଏ କଳଙ୍କିତ ଅଧ୍ୟାୟ ଆଉ ସୃଷ୍ଟି ନ ହଉ, ଓଡ଼ିଶା ଭଳି ରାଜ୍ୟରେ, ଜଗନ୍ନାଥ ପ୍ରେମୀ ରାଜ୍ୟରେ ଏଭଳି କାର୍ଯ୍ୟ ହବାଟା ବଡ଼ ଘୃଣ୍ୟ କଥା। ଯାହା ହେଇଛି, ମୁଁ ଭାବୁଛି ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ପୋଲିସ ଏମାନଙ୍କୁ ଗିରଫ କରନ୍ତୁ ଏବଂ ଏହା ସବୁ ଜାଗାରେ ଆଉ ତ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଏଇଥିରେ କାହିଁକି ଅଭାବ ପଣିଆ ଦେଖାଦେଲା? ଆଜି ମାଟିଏ ତାର ଜୀବନ ହାରିଲା, ଶିଶୁ କନ୍ୟାଟିର ଅବସ୍ଥା ଖରାପ। ତେଣୁ ଏସବୁ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ସଚେତନତାର କାର୍ଯ୍ୟକ୍ରମ ପ୍ରଚୁର ଭାବେ କରିବାର ଆବଶ୍ୟକତା ରହିଛି।